ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ବହୁତ ବଡ଼ ଦିନ, ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମର ମାଆଙ୍କ ପାଖରେ ସବୁ ସଂକ୍ରାନ୍ତିରେ ଘିଅ ପୋଡ଼ାଯାଏ। ଦେଖନ୍ତୁ, ନନା ସାରିଛନ୍ତି, ବର୍ତ୍ତମାନ ଘିଅ ପୋଡ଼ା ଚାଲିଛି, ପୂଜା ହେଉଛି।
ଶୁଭାନି ଭବତୁ। ଓಂ ବିଷ୍ଣୁର ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବର।
ନମ କରିଦିଅ, ଘିଅ ପୋଡ଼ା ହେଉଛି। ନମ କରିଦିଅ, ନମ କରିଦିଅ ଠାକୁର।
ପାଟଣାକାଳୀ ଉପସ୍ଥିତ ଯଦି ସକମ ସକମ ହୁଂ ଦୁଂ ଦୁର୍ଗେ ଭଗବତ ସମେ ପାଟଣାକାଣୀ ସ୍ୱାଦଂ ନମ। ପାଟଣାକାଣୀ ଗଙ୍ଗୁତିଷ୍ଠ ପୁରୀ ଉପସ୍ଥିତ ଯଦି ସକମ ସକମ ହୁଂ ଦୁଂ ଦୁର୍ଗେ ଭଗବତ ସମେ ପାଟଣାକାଣୀ ସ୍ୱାଦଂ ନମ। ପାଟଣାକାଣୀ ଓಂ ଉତ୍ତିଷ୍ଠ ପୁରୁଷିକି ସୋପି ସେ ଭୟ ମେ ସମୁପସ୍ଥିତ ଯଦି ସକମ ସକମ ସମେ ପାଟଣାକାଣୀ ସ୍ୱାଦଂ ପାଟଣା
କେତେ ଜୋର ମେଘ! କୋଉଦିନ ଏ ମେଘ ଛାଡ଼ିବ କି ଜାଣି।
ହାଇ ବା, ଖରା ଦେଖେଇଲାଣି।
ଏ ସବୁ ବାର ଅଛି ନା, ଏ ବାର ସବୁ ନ ଛାଡ଼ିଲା ପର୍ଯ୍ୟନ୍ତ ଛାଡ଼ିବନି ଆଉ। ପଳେଇବା।
ପାଟଣାକାଣୀ ସ୍ୱାଦଂ ନମ। ପାଟଣାକାଣୀ ଉତ୍ତିଷ୍ଠ ପୁରୁଷିକି ସୋପି ସେ ଭୟ ମେ ସମୁପସ୍ଥିତ ଯଦି ସକମ ସକମ ହୁଂ ଦୁଂ ଦୁର୍ଗେ ଭଗବତ ସମେ ପାଟଣାକାଣୀ ସ୍ୱାଦଂ ନମ। ପାଟଣାକାଣୀ ଉତ୍ତିଷ୍ଠ ପୁରୁଷିକି ସୋପି ସେ ଭୟ ମେ ସମୁପସ୍ଥିତ ଯଦି ସକମ ସକମ ହୁଂ ଦୁଂ ଦୁର୍ଗେ ଭଗବତ ସମେ ପାଟଣାକାଣୀ ସ୍ୱାଦଂ ନମ। ପାଟଣାକାଣୀ ଓಂ ଉତ୍ତିଷ୍ଠ ପୁରୁଷିକି ସୋପି ସେ ଭୟ ମେ ସମୁପସ୍ଥିତ ଯଦି ସକମ ସକମ ହୁଂ ଦୁଂ ଦୁର୍ଗେ
ପୂଜା ଚାଲିଛି, ଏବେ ଘରକୁ ଯିବା।
ସ୍ୱାଦଂ ନମ। ପାଟଣାକାଣୀ ଉତ୍ତିଷ୍ଠ ପୁରୁଷିକି ସୋପି ସେ ଭୟ ମେ ସମୁପସ୍ଥିତ ଯଦି ସକମ ସକମ ହୁଂ ଦୁଂ ଦୁର୍ଗେ ଭଗବତ ସମେ ପାଟଣାକାଣୀ ସ୍ୱାଦଂ ନମ। ପାଟଣାକାଣୀ ଓಂ ଉତ୍ତିଷ୍ଠ ପୁରୁଷିକି।
ପୂଜା ପଡ଼ିସାରିଛି। ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ରେସିପି ତିଆରି କରିବା, ଯାହାର ନାଁ ହେଲା କନ୍ଦମୂଳ ଚକୁଳି। ବର୍ତ୍ତମାନ ଶୀତ ଦିନ ଚାଲିଛି, ମାର୍କେଟରେ ସହଜରେ କନ୍ଦମୂଳ ମିଳିଯିବ। ଦେଖନ୍ତୁ, ମୁଁ ଏଠାରେ କନ୍ଦମୂଳକୁ ସିଝେଇକି ରଖିଛି। ଚାଉଳକୁ ରାତିରୁ ବତୁରାଇକି ନେଇଛି, ଗୁଡ଼ କିଛି ନେଇଛି। ମୁଁ ଏଠାରେ 500 ଗ୍ରାମ ଚାଉଳ, ଅରୁଆ ଚାଉଳ ନେଇଛି। କନ୍ଦମୂଳ 250 ଗ୍ରାମ କନ୍ଦମୂଳ ନେଇଛି, ଗୁଡ଼ 200 ଗ୍ରାମ ନେଇଛି, ଆଉ କିଛି ନଡ଼ିଆ ୟା ଦ୍ୱାରା ଆଡ଼୍ କରିବା। ଆକୁ ଗୋଟେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳକୁ ମିକ୍ସଚର୍ ଗ୍ରାଇଣ୍ଡରରେ ନେଇଯିବା। ଏଥିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରିବି। ଏଠାରେ ଗୁଡ଼କୁ ବି ୟା ସହିତ ଆଡ଼୍ କରିବି। ଗୁଜୁରାତି ବି ଦୁଇଟା ୟା ଦେହରେ ମୁଁ ଆଡ଼୍ କରିନେଇଛି। ଏତିକି ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଯଦି କିଛି ପାଣି ଦରକାର ହୁଏ, ପଛରେ ଆଉ କିଛି ପାଣି ଆଡ଼୍ କରିବା। ନଡ଼ିଆ କିଛି ଆଡ଼୍ କରିବି। କନ୍ଧମୂଳକୁ ଚୋପା ଛଡ଼େଇକି ନେଇଛି, ତା ସହିତ ଆଡ଼୍ କରିବି। ଆପଣ ଚାହିଁଲେ ବି ଆକୁ ଚକଟିକି ଦେଇପାରିବେ। ମୁଁ ଆକୁ ସବୁ ଗ୍ରାଇଣ୍ଡରରେ ପକାଇକି ଗ୍ରାଇଣ୍ଡିଙ୍ଗ କରିନେବି। ତାର ଗୋଟେ ପେଷ୍ଟ ତିଆରି କରିନେବି। ଦେଖନ୍ତୁ, ଏଇଭଳି ଭାବରେ ମୋର ବେଟରଟି। ମୁଁ ଚାଉଳଟାକୁ ପେଷ୍ଟ କରିନେଇଛି। ଟିକେ ବହଳିଆ ହେଇଯାଇଛି, ଆଉ କିଛି ପାଣି ଦରକାର ହେବ। ପାଣି ଦେଖିକି ଆପଣମାନେ ଆଡ଼୍ କରିବେ, ବେଶୀ ମୋଟା କରିବେ ନାହିଁ କି ବେଶୀ ପତଳା କରିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ତିଆରି ହେଇଯାଇଛି। ଆପଣ ବି ଗୁଡ଼ ବଦଳରେ ଚିନି ନେଇପାରିବେ। ଆଉ ହାଫ୍ କପ୍ ପାଣି ଏହାର ମୁଁ ଆଡ଼୍ କରୁଛି। ସବୁ ମିକ୍ସ ହେଇଯାଇଛି। ଏବେ ଆମେ ପିଠା ପ୍ରସ୍ତୁତ କରିବା। ତ ପିଠା ପ୍ରସ୍ତୁତ କରିନେବା। ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିନେଇଛି। ଗ୍ୟାସ୍ ଗୋଟେ ତାୱା ବସେଇ ନେଇଛି। ତାୱା ଗରମ ହେଇଗଲାଣି। ମୁଁ ଆକୁ ଲୋ ଫ୍ଲେମ୍ରେ ରଖିବି ବର୍ତ୍ତମାନ। ବର୍ତ୍ତମାନ ମୁଁ ବେଟର୍ ଢାଳିବି। ମୁଁ ଆସ୍ତେ ଆସ୍ତେ ଗୋଳେଇବି। ତ ପତଳା କରିବେ ଚକୁଳି, ସେତେ ଭଲ ଲାଗିବ ଖାଇବା ପାଇଁ। ନଡ଼ିଆ ଉପରେ ଆଡ଼୍ କରିନେବି। ପ୍ରଥମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ମାନେ 3 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ନେବା। ପିଠାକୁ ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଏଇଭଳି ଭାବରେ ଅଲଗା ବେଟର୍ ଗୁଡ଼ିକୁ ପିଠା ପ୍ରସ୍ତୁତ କରିନେବି। ହଁ, ମୁଁ ଲୁଣ ପକାଇବାକୁ ଭୁଲି ଯାଇଛି। ଆପଣଙ୍କର ଲୁଣ ଦରକାର ହେଲେ ସ୍ୱାଦ ଅନୁସାରେ କିଛି ଲୁଣ ନେବେ। ମୁଁ ଏଇଭଳି ଭାବରେ ଅଲଗା ଚକୁଳି ଗୁଡ଼ିକୁ ପ୍ରସ୍ତୁତ କରିନେଉଛି। ଆପଣଙ୍କୁ ଆଉ ଗୋଟେ ଚକୁଳି କରିକି ଦେଖାଉଛି। ଗୋଟେ ନେଇଛି। ଏଇଭଳି ଭାବରେ ମୁଁ ସବୁ ଚକୁଳି ଗୁଡ଼ିକୁ ତିଆରି କରିନେବି।
ଦେଖନ୍ତୁ, ମୋର ଚକୁଳି ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର କଲର୍ ଆସିଛି, ସଫ୍ଟ ବି ହେଇଛି। ମୋତେ କ୍ଷୀର ସହିତ ଖାଇବାକୁ ବହୁତ ଭଲ ଲାଗେ। ଆପଣ କ୍ଷୀର ସହିତ ଖାଇପାରିବେ କି ତରକାରୀ ସହିତ ବି ଖାଇପାରିବେ। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।